ତ ଏଇ ନମ୍ବରଟା ମୋତେ କେତେ ପଡ଼ିଲା? ସମସ୍ତେ ମୋତେ ଗୋଟେ କଥା ପଚାରୁଛନ୍ତି, ରେଟ୍ କେତେ? ମୋତେ ଭାଇ ଦମନ ଫିଲ୍ମଟି ବହୁତ, ମୁଁ ପଇସା ଦେଇ ମାନେ ପୁରା ଆଡ଼ଭର୍ଟାଇଜ୍ ବି ଦେଖିବି, ପଇସା ଦେଇ ମାନେ ଆଡ଼ଭର୍ଟାଇଜ୍ ବି ଦେଖିବି। ତମ କଥାରେ ପଡ଼ିବି ନା କ'ଣ? ଏ ତମକୁ ଡୁମା ଲାଗିଛି କି? ହେ ନା ତମକୁ ଆଉ କ'ଣ ନା ନା ତ ଏକା ଡୁମା ଲାଗିଛି, ଏକା ଡୁମା ଲାଗିଛି।
ଏମିତିକା କଥା ନୁହଁ, ଅଲଗା ଟାଇପର ଫିଲ୍
ତା ଭୋକା ଷ୍ଟାଇଲ୍ ଦେଖିଲ ତ? ମୁଁ ଯାଉଛି ମୋ କାମରେ। ଏ ଦୁଇଟା କିନ୍ତୁ ଉଣ୍ଡିକି ରହିଛନ୍ତି, ଦେଖୁଛ? ହଁ, ତୁ ତ ଗ୍ରିଲ୍ଟାକୁ ଖାଇଦେ, ତୁ ଗ୍ରିଲ୍ଟାକୁ ଖାଇଦେ, ବୁଝିଲୁ? ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ତୁ ସବୁ ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ପଞ୍ଚୁକର ସେକେଣ୍ଡ ଦିନ। ତ ବର୍ତ୍ତମାନ ମୁଁ ଯାଉଛି ସକାଳୁ ସକାଳୁ ଆସି ତଣ୍ଟିଟା କାହିଁ ଭଲ ଲାଗୁନି, ମାନେ ଲାଗୁଛି କଫ ଅଟକିଲା ଭଳିଆ ହେଲା। ଏବେ ମୁଁ ଯାଏ ତଳେ ଟିକେ ଖରାରେ ଶାନ୍ତିରେ ଟିକେ ଠିଆ ହେବି, କାରଣ ଥଣ୍ଡା ପୁରା ମସ୍ତ ପଡ଼ିଛି। ଆଉ ଏ ଥଣ୍ଡାରେ ସକାଳୁ ସକାଳୁ ଯେଉଁ ଉଷୁମ ଉଷୁମ ମାନେ ସଫ୍ଟ ଖରାଟା ପଡ଼େ ନା, ସେଇଟା ପୁରା ଅଲଗା ପ୍ରକାର ଲାଗେ। ତ ବର୍ତ୍ତମାନ ଯାଇ ଆଗ ଖରାରେ ଠିଆ ହେବେ, ତାପରେ ଯିବି ଟିକେ ଜଳଖିଆ ଆଣିବି। ସୁମି କହିଲା ତାର ଟିକେ ଇଟିଲି ତରକାରୀ ଖାଇବାକୁ ଇଚ୍ଛା ହେଉଛି, ତାକୁ ଆଣିଦେବି। ତାପରେ ଆଜି ଆମର ମେନ୍ କଥା, ଆଜି ଆମର ପ୍ଲାନ୍ ଅଛି ଦମନ ଫିଲ୍ମ ଯିବା ପାଇଁ, ଯେଉଁଟା ମୁଁ ଅଲରେଡ଼ି ଆଗରୁ କହିଥିଲି। କାଲି ଆକ୍ଚୁଆଲି ଫାର୍ଷ୍ଟ ଡେ ଯିବାର ଥିଲା, ଯେହେତୁ ସେପଟେ ଆମର ଓପନିଂ ଥିଲା, ତେଣୁ ସେପଟେ ସେଇ କାମ ପାଇଁ ମୁଁ ଦମନ ଫିଲ୍ମ ଗଲିନି। ଆଜି ଯିବି ସେଇ ଆଇନକ୍ସ ହିଁ ଯିବି, କାରଣ ଆଇନକ୍ସରେ ଗୋଟାଏ ହିଁ ସ୍କ୍ରିନ୍ ଦେଇଛନ୍ତି ତାଙ୍କୁ। ଦମନ ଫିଲ୍ମରେ ଟୋଟାଲ୍ ଦିନରେ ଗୋଟାଏ ସ୍କ୍ରିନ୍, ସେ ବି 2ଟା ବେଳେ। ଲୋକ ମୁଁ ଯେତେବେଳେ ବୁକ୍ ମାଇ ଶୋ ଦେଖୁଥିଲି, ଟିକେ ହାଉସ୍ ପୁରା ଖାଲି, ଲୋକ କେହି ନାହାନ୍ତି ଟୋଟାଲି। ତ ମୋର ସୁମିର ଯିବୁ, ଦେଖିବା କ'ଣ ଫିଲ୍ମଟା ହେଇଛି। ରିଏଲ୍ ଷ୍ଟୋରି ତ ଉପରେ ହେଇଛି, କପି ଫପି କିଛି ନାହିଁ। ସେଠି ପହଞ୍ଚିଲେ ଫିଲ୍ମ ଦେଖିଲେ ଜଣାପଡ଼ିବ। ତା ଆଗରୁ ମୁଁ ଯାଏ ଟିକେ କ'ଣ ଜଳଖିଆ ନେଇ ଆସେ। ଆଉ ବଢ଼ିଆ ଲାଗୁଛି, ଉଷୁମ ଉଷୁମ ଲାଗୁଛି। ଶୀତ ଦିନ ଖରାଟା ବଢ଼ିଆ ଲାଗେ। ସନବାତ ନେଇଯାଉଛି। ଆଉ ତ ବର୍ତ୍ତମାନ ମୁଥୁ ଯେ ଫାର୍ଷ୍ଟ ଟାଇମ୍ ଆସିଲା, ତା ଭିଡ଼ିଓ ଦେଖୁଛି। ଏ ତ କିନ୍ତୁ ଅନେଇଛି ତାକୁ, ଦେଖ ଏଠି ଭିଡ଼ିଓରେ। ଏଇ ଦେଖ, ବଡ଼ ହେଇଯାଇଛି, କେତେ ବଡ଼ ହେଇଯାଇଛି ଟୋକା ଆମର। କିନ୍ତୁ ଆମ ପାଇଁ ସବୁବେଳେ ସେଇ ଟୁଇଁ ହେଇକି ରହିବ।
ତାର ଏଇ ଭିଡିଓ ଯେତେବେଳେ ବି ଦେଖିଲେ କାନ୍ଦ ଲାଗେ ମତେ।
ହଁ, ଦେଖୁଛ କେମିତି ଦେଖାଯାଉଛି?
ପୁରା ଟିକିଲିଟା ଥିଲା।
କଣ କହୁଛୁ? ହଁ ବା। ତୋତେ ନୂଆ ଘର କେମିତି ଲାଗୁଛି? ଉତ୍ତର ଦେ। କଣ କେମିତି ଲାଗୁଛି? ଇଏ ଆସିଲା ପରେ ତ ଆମ ଘରେ ଏପର୍ଯ୍ୟନ୍ତ କେହି ଖିଆ ପିଆ ହେଇନି, କେହି ଚା ଫା ବି କିଛି। ମୁଁ ତ ତୁ ଏତେ ବଡ଼ କ'ଣ ହେଇଗଲୁ କିରେ? ହେଁ, ସେମିତି ଛୋଟିଆଟା ହେଇକି ରହିଥାନ୍ତୁ ନା ଆଉ। ଓକେ, ତ ବର୍ତ୍ତମାନ ସୁମିକୁ ତାର ଦେଇଥିଲି, ମୋତେ କହିଲା ଇଟିଲି ଖାଇବା ପାଇଁ। ଯେତେବେଳେ ମୁଁ ସେଠି ଦୋକାନରେ ପହଞ୍ଚିଲି, ମୋତେ କହିଲା ନାଇଁ ନାଇଁ, ଇଟିଲି ନାଇଁ, ଦୋସା ନେଇକି ଆସ। ଦୋସା ତ ଦେଇଦେଇଛି, ସେ ତାର ଖାଉଛି। ମୁଁ ଗାଡ଼ିଟା ଥାରଟା କାଢ଼େ, ଟିକେ ପୋଛାପୋଛି କରିଦିଏ, କାରଣ ସେଇଟା ନେଇକି ତ ଯିବି ନା ଦେଖିବା ପାଇଁ ଆମର ଫିଲ୍ମ ଦମନ। ଓକେ, ତ ବର୍ତ୍ତମାନ ଗାଡ଼ି କାଢ଼ିଦେଇଛି। ଆମ ଘରଟା ଭାଇ ଯେହେତୁ ପୁରା ମେନ୍ ରୋଡ଼ ଉପରେ, ମାନେ ଘଣ୍ଟେ ରହିଲେ ବି ଭାଇ ଧୂଳି ହେଇଯିବ। ଧୂଳି ହେବାଟା ମାନେ ମଷ୍ଟ, ଧୂଳି ଯେମିତି ହେଲେ ହେବ। 2 ଦିନ ଖଣ୍ଡେ ଭିତରେ ଥିଲା, ମାନେ ଗ୍ୟାରେଜ ଭିତରେ ଥାଇକି ବି ଏତେ ଧୂଳି। ଟିକେ ପୋଛି ପାଛି ଦିଏ, ତାପରେ ଯିବା। ଆଉ ତ ବର୍ତ୍ତମାନ ଭାଇ ଏବେ ଟିକେ ଚାହା ଟିକେ ମାରିଯାଇଥିଲି, କାରଣ ଥଣ୍ଡାରେ ପୁରା ନାକ ଫାକ ପୁରା ଜାମ୍ ହେଇଯାଇଛି ମୋର। ତ ଟିକେ ପିଇଲେ ଟିକେ ମସ୍ତ ଲାଗିବ। ଓକେ, ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ସୁମିତାର ଦେଖୁଛି ଏଇଟା ଦେଖ, ଏଇ ରାଧାକୃଷ୍ଣ ଗୀତ। ତାକୁ ବୋଉ କହିଛି ସବୁଦିନ ସକାଳୁ ଉଠିକି ଏଇ ଠାକୁର ଭକ୍ତିପୂର୍ଣ୍ଣ ଗୀତ ଶୁଣିଲେ ତ ମନ ଭଲ ରହିବ, ମାଇଣ୍ଡ ପୁରା ସ୍ଥିର ରହିବ, ମନ ପୁରା ଶାନ୍ତି ଲାଗିବ। ଆଉ ବୋଉ କଥା ଇଏ ସୁମି ପୁରା ଅକ୍ଷର ଅକ୍ଷର ପାଳନ କରୁଛି। ଆଉ କ'ଣ, ତମେ ଏତେ ଦିନ ହେଲା ବ୍ଲଗ୍ରେ ଆସୁନଥିଲ, ସମସ୍ତେ ପଚାରୁଛନ୍ତି
ଆସିଲି ଆଉ।
ଭାଉଜ କାହିଁ ଏତେ ବ୍ଲଗ୍ରେ ଆସୁନାହାନ୍ତି?
ତମେ ମତେ ଆଣୁନ ବ୍ଲଗରେ।
ନାଇଁ, ତମେ ତ ଛାଡ଼, କ'ଣ କହିବି। ନାଇଁ, ଆସୁନଥିଲ, ପୁଣି କେବେ ଆସିବ? କଣ୍ଟିନ୍ୟୁ କ'ଣ କେବେ ହବ?
ମୁଁ ଅଛି, ତମେ ଯେବେ କ୍ୟାମେରାଟା ଏମିତି କରି ବୁଲେଇ ଦବ ସେବେ ମୁଁ ଆସିବି।
ଲଣ୍ଠନ ଦେଖୁଛି ହେଲା, ଯେତେବେଳେ ମାନେ ଗୋଟେ ବ୍ଲଗ୍ଟା କ'ଣ, ମୁଁ ତ ଆଗରୁ ବି କହିଛି, ଆମେ ହଠାତ୍ ପୁରା ଏମିତି ନା ପୁରା ମେକଅପ୍ ନେଇକି ସେମିତି କ'ଣ ପ୍ଲାନ୍ କିଛି ଅଛି? ଆମ ଉଠିଲୁ, ନର୍ମାଲ୍ ଡେଲି ଲାଇଫ୍ ଯାହା ହେଲା, ଜଷ୍ଟ ଖାଲି ରେକର୍ଡ଼ କଲୁ, ସୁଟ୍ କଲୁ, ସଇଲା, ଅପଲୋଡ଼ କଲୁ। ଇଏ ଟିକେ ନାଇଁ, ଟିକେ ରହିଯା, ମୁଁ ଟିକେ ଟିକେ ଛୋଟ ଟିକେ ହାଲକା ଟିକେ ମେକଅପ୍ ହେଇକି।
ମେକଅପ୍ କଥା ନୁହଁ, ସବୁ ମିଛ କଥା କହୁଛ।
ଆଚ୍ଛା, ହଉ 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 ହଉ, ମେନ୍ କଥା କ'ଣ କହ, ମେନ୍।
ମୁଁ କେବେ ଘରେ ମେକଅପ୍ ହୁଏ କହିଲ? ମେନ୍ କଥା ହେଲା ମତେ ନାଇଟି ଫାଇଟି ପିନ୍ଧିକି ବ୍ଲଗରେ ଆସିବାକୁ ଭଲ ଲାଗେନି। ଏବେ ତମକୁ କହୁଛି ତମେ ବ୍ଲଗ୍ କର, ମୁଁ ନାଇଟି ଫାଇଟି ପିନ୍ଧୁଛି, ମୁଁ ଯିବିନି ବ୍ଲଗ୍ରେ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ତ ଆଚ୍ଛା, ଫିଲ୍ମ ପାଇଁ କେତେବେଳେ କ'ଣ ରେଡ଼ି ହେବ? ବାହାର 2ଟା ବେଳେ ଶୋ ଅଛି ଷ୍ଟାର୍ଟ। ଆମେ ସେଠି ଯେମିତି 1:30 ଭିତରେ ପହଞ୍ଚିବାକୁ ପଡ଼ିବ।
1:30ରେ ଏଇଠୁ ବାହାରିବା, 2ଟାରେ ସେଇଠି ପହଞ୍ଚ।
ନା, 1:30 ମୁଁ ବାହାରିବିନି। ମୁଁ 1:30 ବାହାରିବି। ମୁଁ ପଇସା ଦେଇ ମାନେ ପୁରା ଆଡ଼ଭର୍ଟାଇଜ୍ ବି ଦେଖିବି। ପଇସା ଦେଇ ମାନେ ଆଡ଼ଭର୍ଟାଇଜ୍ ବି ଦେଖିବି। ତମ କଥାରେ ପଡ଼ିବି ନା କ'ଣ? ଆ କଥା ଯେବେ ମୁଁ ଫିଲ୍ମ ଯିବି, ଅଲରେଡ଼ି ଷ୍ଟାର୍ଟିଂରୁ 5 ମିନିଟ୍ 4 ମିନିଟ୍ ମିସ୍ ହେଇଯାଇଥାଏ। ମୋ ଭାରି ରାଗ ଅଛି ଗୋଟେ। ପଇସା ଦେବ 5 ମିନିଟ୍ ଏଣ୍ଡିଙ୍ଗ ତମେ ଷ୍ଟାର୍ଟିଂ ଭଲ ଦେଖିପାରିବନି, ବୁଝିପାରିବନି। ତମେ ବାହାର ଠିକ୍। ଏବେ ଟାଇମ୍ ଦେଖ, 12ଟା ବାଜିବାକୁ ଅଳ୍ପ ଟାଇମ୍ ଅଛି।
ଖାଇବା କରିଦଉଛି, ଖାଇଦିଅ ଆଗ।
ଆମେ 1:30ରେ, 1:20ରେ ବାହାରିବା। ଏଠୁ କ'ଣ ଗଳି ତ ପୁଣି ଭିଡ଼ ନା। ତ ଯିବା ଦମନ ଦେଖିବା। ଅଲରେଡ଼ି ଦୁଇ ତିନିଟା ଜାଗାରୁ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଥାରରେ ବସିବି।
ହଁ, ଆଜି ଫାର୍ଷ୍ଟ ଟାଇମ୍ ବସିବ, କାରଣ ସେଦିନ ସେ ଖାଲି ନର୍ମାଲି ବସିକି ମାନେ ସିଟ୍ ବସିକି ପଳେଇଲା, କେବେ ବୁଲିନି କୁଆଡ଼େ। ଆଜି ବୁଲିବ ନାଇଁ? ବୁଲିବ କ'ଣ, ଏଇଠୁ ତ ଯାଇ ସେ ହଲ୍ କ'ଣ ହଲ୍ରୁ ଏଠିକି ଏଇ ତ ଆଉ। ତ ଠିକ୍ ଅଛି, ତ ଏକାଥରେ ଦେଖାହବ। କ'ଣ ତା କୁହନ୍ତି ସେ ହଲ୍ ଥିଏଟରରେ।
ହଲରେ।
ଆଉ ତ ମୁଥୁ ବର୍ତ୍ତମାନ ଦୌଡ଼ିଛି, ଦେଖ ଗୋଟେ ଆଳୁ ଧରି ଦୌଡ଼ିଛି। ଆଳୁ ଏତେ ଶୀଘ୍ର ଦେଇଦେଲା ନା, ସେ ଦବା ଲୋକ ନୁହେଁ। ମୁଁ ତ କ'ଣ ଆଳୁ ତୁ ସାଙ୍ଗେ ସାଙ୍ଗେ ଦେଇଦେଲୁ? ତୁ ତ ନେଇକି ଗୋଟେ ଦୌଡ଼ିଆ ତ ଲୋକ। ହଁ, ଆ ଭିତରକୁ ଆ, ଭିତରକୁ ଆ। ଆଳୁ ଫ୍ରାଏ କରିଦେବି, ଖାଇବୁ। ଲେମ୍ବୁ ନେମ୍ବୁଟା ଖାଇବୁ, ଚାଲ। ମୁଥୁ ପୁରା ଟେନସନ୍ ତମକୁ ଦେଖିକି, ତମେ ରେଡ଼ି ହେଲଣି। ସେ କ'ଣ ମାମା କୁଆଡ଼େ ରେଡ଼ି ବାହାରିଲାଣି?
ମତେ ଏତେ ଦିନ ପରେ ଇଏ କୁଆଡ଼େ ରେଡି ହେଲାଣି କଣ ଭଲ ଡ୍ରେସ୍ ପିନ୍ଧିକି।
ହଁ ପା, ପୁରା ଟେନସନ୍ ସିଏ ହେଲାଣି। ତାର କିଛି ନାହିଁ, ସିଏ ପୁରା ଚିଲ୍, ସିଏ କିଛି ନାହିଁ।
ସିଏ ଅବିକା ମୋ ପାଖ ଛାଡ଼ିବନି।
ମୁଥୁ ଜମା ଛାଡ଼ିବନି ତମକୁ। ଏ ଭୋକ ଦେଖି ତା ଭୋକା ଷ୍ଟାଇଲ୍ ଦେଖିଲ ତ? ଇଏ କି ବୋକା ଏବେ?
ସେଇଟା ଡରିଲା ଭଳିଆ
ଏଇଟା ଡରଉଛି। ଭାଇ, କୁଆଡ଼େ ଯାଉଛୁ?
ଧୀରେ ଧୀରେ।
ହଁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ଏମିତି ପଚାରୁଛି। ଓକେ, ତ ବର୍ତ୍ତମାନ ଚାଲିଲୁ ଆମେ। 1:20 ହେଇଛି, ଆରାମସେ 15 ମିନିଟ୍ରେ ପହଞ୍ଚିବା, ତାପରେ ଫିଲ୍ମ ଦେଖିବା। ଆଉ ମୁଥୁ ପୁରା ଦେଖି ପ୍ରବଳ ଭୋକିଲାଣି ଆମକୁ। ଏଇ ଆଜି ଫାର୍ଷ୍ଟ ଟାଇମ୍ ଦେଖି ଥାରେ ବସିବ। ଗୋଡ଼ ପାଇବ ତ?
ଅନସି ତ
ହଁ, ଫିଟିଛି, ଡୋର୍ ଖୋଲା ଅଛି। ଗୋଡ଼ ପାଇବ ତୋର?
କଣ ଏତେ ଗଡ଼ା?
ଆଉ କ'ଣ ଗେଡ଼ ନୁହେଁ କ'ଣ? ଗୋଡ଼ ପାଉଛି ତି? ହଁ, ହାଉଲେ ହାଉଲେ। ହେଁ ହେଲା, ଆଉ ଚାଲ। It's Daman time. ପହଞ୍ଚିଲା ପରେ ଜଣା ପଡ଼ିବ ଫିଲ୍ମ କ'ଣ ହେଇଛି।
ତିନି ଜଣ ବସି ପାରିବେ ନା ସୁମୁ?
ଆଉ ତୁ ଦେ। ହଁ।
ତିନି ଜଣ ବସି ପାରିବେନି, ଖୁନ୍ଦା ଖୁନ୍ଦି ବସିବ।
ଖୁନ୍ଦା ଖୁନ୍ଦି ସେନ୍ତରା ସେନ୍ତରି ହେଲେ ବସିଯିବେ, ସୁକୁଟା ସୁକୁଟି ହେଲେ। ଆଉ ମୋଟା ମୋଟା ଆମ୍ବଳିଆ ହେଲେ କୋଉଠି ବସିବେ?
ହଁ, ଆମ ଭଳିଆ ହେଲେ ହବନି।
ନାଇଁ, ଠିକ। ତମେ ଜାଗା ଗଲେ ତ ଭଲରେ।
ହଁ, ମୁଁ ଭଲ ଦେଖାଉଛି।
ଚାଲ ଯିବା। କ'ଣଟା ତମେ ଭଲ ଦେଖାଯାଉଛ?
ତ ଆମେ ଆସିକି ଆଇନକ୍ସରେ ପହଞ୍ଚିଗଲୁ। ଏବେ ପାର୍କିଂରେ ରଖିକି ଉପରକୁ ଯିବା ଆଉ।
ନାକରୁ ତ ସିଙ୍ଗାଣି ବାହାରୁଛି, କଥା ତ କହିପାରୁନ, କହୁଛ କାହିଁକି କେଜାଣି ମୁଁ ବୁଝିପାରୁନି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ପାର୍କ କରିଦେଇଛି। ଆଉ ଥାର୍ ଯେଉଁଠି ସେଠି ଆଉ ଗୋଟେ ଥାର୍ ଏଟା ତ ରହିବ ଯେମିତି ହେଲେ। ମୁଁ ଦେଖିଲି ସେମ୍ ବ୍ଲାକ୍ ଥାର୍ ଗୋଟେ ଥୁଆ ହେଇଛି, ତ ମୁଁ ବି ସାଇଡ଼୍ ସଟେଇ ଦେଲି। ଆଉ ତ ବର୍ତ୍ତମାନ ଡେରି କରିବାନି, ଯିବା ଫିଲ୍ମ ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଆଇନକ୍ସରେ, କିନ୍ତୁ ଟାଇମ୍ ହେଲାଣି ଆଉ 15 ମିନିଟ୍ ଅଛି, କିନ୍ତୁ ଲୋକ ଗୋଟେ ବି ନାହାନ୍ତି। ଆମର ସ୍କ୍ରିନ୍ 1 ଟୋଟାଲ୍ ଲୋକ କେହି ନାହାନ୍ତି। ଚାଲୁ ଦେଖିବା। ତ ସୁମିକୁ ଶୋଷ ଲାଗିଲା, ତା ପାଇଁ ପାଣି ବୋତଲ ନେଲି। ବେଶୀ ନାହିଁ, ମାତ୍ର 80 ଟଙ୍କା ପାଣି ବୋତଲ। ହଁ, ତ ଜୀବନ ସବୁଠୁ ଦାମିକିଆ ପାଣି ବୋତଲ 80 ଟଙ୍କା, ପିଇଦେ। ନା, ମୁଁ ସେମିତି ଯାଇ ହେବନି।
କାହିଁକି?
ଆରେ ରୁହ ମ, ଅଲଗା କିଏ ବୁକ୍ କ'ଣ କରିଥିବ। ମାନେ ପୁରା କାଶ୍ମୀର କରିଦେଇଛନ୍ତି ଏସି ଲଗେଇକି। ମୋ ସହଜରେ ମୋ ନାକ ଫାକ ସବୁ ବନ୍ଦ ଅଛି। ଏଠୁ ଘରୁ ଗଲା ପରେ ସେ କିଛି ଫିଟିବ ବି ନାହିଁ। ଆଉ ଲୋକ ଦେଖୁଛି କେତେ ଲୋକ ହେଇଛନ୍ତି।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ।
ଏଇ ପାଖଟା I think Odia ପାଇଁ ନାଇଁ?
ନା, ସେମିତି କିଛି ନାହିଁ।
ଆଉ ଏଇ ପାଖକୁ କେବେ ଆସିନଥିଲି।
ଏଇଟା ଆରେ ତାଙ୍କ ଦମନକୁ କେବଳ ଗୋଟାଏ ଦିନରେ ଗୋଟାଏ ସ୍କ୍ରିନ୍ ଗୋଟାଏ ଶୋ ଦିଆହେଇଛି ହେଲା, ଦେଇଛନ୍ତି। ଆଉ ତାକୁ କ'ଣ କରିବେ ସେମିତି। ଫିଲ୍ମ କ'ଣ ଅଛି ସେଇଟା ତ ପରେ ଜଣା ପଡ଼ିବ, କିନ୍ତୁ ହଲ୍ରେ ଭାଇ ଟୋଟାଲି ଲୋକ ନାହାନ୍ତି, ମାନେ ବହୁତ ଅଳ୍ପ ଟୋଟାଲ।
ଅଛନ୍ତି ଫିର ବି 50-60, 50-60।
କ'ଣ କହିଲ? ତୁମ ଆଖି ନା ଅଖା ସେଇଟା ବି କହିଲା 50-60, 15 ଜଣ ଅଧିକ ନାହାନ୍ତି ହଲ୍ରେ, 20 ଜଣରୁ କହିଲା 50-60 କାଣି କୋଠିକାର।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ଓକେ, ତ ବର୍ତ୍ତମାନ ଆମର ଫିଲ୍ମ ଦେଖା ସରିଲା ଆଉ ଆମେ ଏବେ ବାହାରିକି ଯାଉଛୁ। ଭିଡ଼ ପ୍ରବଳ ଅଛି ବାଟରେ। ଆଉ ଫିଲ୍ମ ତମକୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା।
ତ ସିରିୟସଲି କହୁଛି, ମୁଁ ଆଫ୍ଟର ମାନେ 10 ଇୟର ବୋଧେ ଓଡ଼ିଆ ଫିଲ୍ମ ହଲରେ ଦେଖିଥିବି ଏଇଟା। କିନ୍ତୁ ସିରିୟସଲି ଏତେ ମାନେ ଯୋଉ କହୁଛନ୍ତି ଗୋଟେ ହାଇପ୍ ଅଛି କି ହଁ ଦମନ ଫିଲ୍ମ ବହୁତ ଭଲ ହେଇଛି, ଭଲ ହେଇଛି, କାଲି ହିଁ ରିଲିଜ ହେଇଛି, କିନ୍ତୁ ଆକ୍ଚୁଆଲରେ ବହୁତ ଭଲ ହେଇଛି। ମାନେ ଭିଜୁଆଲି ଭଲ ହେଇଛି, ଆକ୍ଟିଂ ୱାଇଜ ବି ଭଲ ହେଇଛି। ମତେ ଖାସ କରି ସେ ଲାଙ୍ଗୁଏଜକୁ କେମିତି ଯୋଉ ଆକ୍ସେଣ୍ଟଟା ହଁ କରିଛନ୍ତି ସେଇଟା ଆଉ ସେଇ ମାନେ ଟ୍ରାଇବାଲ ଏରିଆର ଲୋକଙ୍କର ଯୋଉ ବି ହେଇଛି, ହଁ ତାଙ୍କର ଯେତିକି ବି ଆକ୍ଟିଂ ବହୁତ ହି ବଢିଆ ଲାଗିଲା।
ସେ ଆକ୍ସେଣ୍ଟଟା ଏତେ ବଢିଆ ସେ ଆଡପ୍ଟ କରିକି ଭିଡିଓ ମାନେ ସେମାନେ ବି ଯଦି ଆକ୍ଟିଂ କରିଛନ୍ତି।
ଆଉ ମାନେ ଗୋଟେ ମାନେ ପୁରା ରୁରାଲ ଏରିଆର ପୁରା ପ୍ରୋବ୍ଲେମଟାକୁ ଯୋଉ ବି ଦେଖେଇଛନ୍ତି ସେଇଟା ବି ବହୁତ ଭଲ କଥା। ମାନେ ସୋସିଆଲି ଗୋଟେ ବହୁତ ଭଲ ମେସେଜ ଯିବ। ଦେନ୍ ଆକ୍ଚୁଆଲି ଫିଲ୍ମଟା ବହୁତ ଭଲ ହେଇଛି। ତମମାନେ ଯଦି ଦେଖିଥିବ ତେଲୁଗୁ ଫିଲ୍ମରେ ଆମେ ଯେମିତି ଆପ୍ରିସିଏଟ କରୁ କୋଉ ଫିଲ୍ମ ଜାଣିଛନ୍ତି, କଣ ସେଇଟା କର୍ଣ୍ଣନ ବଗେରା ସବୁ ଯୋଉ ଫିଲ୍ମ ଗୁଡାକ ଆମେ ବହୁତ ଆପ୍ରିସିଏଟ କରୁ କି ବହୁତ ଭଲ ହେଇଛି ଫିଲ୍ମ ଗୁଡା, କିନ୍ତୁ ଆକ୍ଚୁଆଲି ଓଡିଆରେ ଏଇଟା ବହୁତ ହି ଭଲ ହେଇଛି। ମାନେ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଆସିକି ଦେଖନ୍ତୁ। ଏମିତି ନାହିଁ କି ଜଷ୍ଟ ହାଇପ୍ ଅଛି ବୋଲି, ଆକ୍ଚୁଆଲିରେ ଫିଲ୍ମଟା ଭଲ ହେଇଛି ବୋଲି।
ମୋ ଆଡୁ ଟିକେ ବୁଲେଇବ ନା ନାହିଁ?
ହଁ,
ମତେ କେମିତି ଲାଗିଲା କଣ ମୁଁ ଘରେ ପହଞ୍ଚି କହିବି। ମୋର ଟିକେ ଟାଇମ୍ ଦରକାର, ମୁଁ କହିବି ତ କେତେ ଭଲରେ କହିବି, ଟିକେ ଟାଇମ୍ ଦରକାର, ଘରେ ପହଞ୍ଚି ମୁଁ କହିବି।
ଏ ପୁରା ଡିଟେଲରେ କହିବେ, କିନ୍ତୁ ମତେ ସିରିୟସଲି ବହୁତ ହି ବଢିଆ ଲାଗିଲା।
ଇଏ କହିସାରୁ। ଓକେ, ତ ବର୍ତ୍ତମାନ ମୁଁ ସୁମିକୁ ଘରେ ଛାଡ଼ିକି ମୁଁ ଆସିଥିଲି ଆମର ଟିକେ ଧବଳେଶ୍ୱର ଘାଟ, ସେଠି ଗୋଟେ ଟପିକ୍ ବିଷୟରେ କଥା ହେବା ପାଇଁ, ମସ୍ତ ଗାଡ଼ିରେ ଭିଡ଼ିଓ ବନେଇବା ପାଇଁ। ମେନ୍ କଥା ହେଲା ଏଇଟା ପୁରା ଖାଲ ଢିପ ରୋଡ ଥିଲା, ଟିକେ କାଇଣ୍ଡ ଛୋଟିଆ ଅଫ ରୋଡ ହେଇଯିବ ଆଉ। କିନ୍ତୁ ଦେଖିବାକୁ ମାନେ ଯେମିତି ଆସିଲି, ଦେଖିଲା ବେଳକୁ ଭାଇ ଢଳେଇ ରାସ୍ତା ହେଇଯାଇଛି, ଆଉ କଣ ନେମ୍ବୁଟା ଅଫ ରୋଡ କରିବି। ତ ଯିବା ଧବଳେଶ୍ୱର ଘାଟ ଯୋଉଠି ଅଛି, ଯୋଉଠୁ ଆଗରୁ ଡଙ୍ଗା ବାହାରୁଥିଲା, ଆଗରୁ ବାହାରୁଥିଲା, ଏବେ ତ ସେପଟ ଆଉ କିଛି ଡଙ୍ଗା ଫଙ୍ଗା ବାହାରୁନି, ଡଙ୍ଗା ଅଲଗା ପଟୁ ବାହାରିଲାଣି। ତେଣୁ ଏଇଠି ଯିବା, ଟିକେ ପବନ ଖାଇବା। ବହୁତ ଦିନ ପରେ ମୁଁ ଆସିଲି ଧବଳେଶ୍ୱର ଘାଟକୁ। ମୋର ଆକ୍ଚୁଆଲି ଯେତେବେଳେ ଟିକେ ମନ ଭଲ ନାହିଁ କି ଭଲ ଥିଲେ ଏମିତି ଅଚାନକ ମୁଁ ପଳେଇ ଆସେ, ମଜା ଲାଗେ ମତେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍, ଯୋଉଟା ହେଲା ଆମର ଧବଳେଶ୍ୱର ଘାଟ। ଏଠି ଆଗରୁ ବହୁତ ସାରା ଭୋଜି ଭାତ ବି କରୁଛୁ, ଆଗରୁ ବହୁତ ସାରା ଭୋଜି ଭାତ କରୁଛୁ, ଏବେ କିଛି ପ୍ଲାନ୍ ନାହିଁ, ମଝିରେ କେବେ ଗୋଟେ ଭୋଜି ଭାତ କରିଦେବା। ତ ଏବେ ଗାଡ଼ି ଆଜି ଯେଉଁ କାର୍ ଯେଉଁ ବସିଲା ବେଳେ ଯେଉଁ କହିଲି ଗୋଟେ ଗାଡ଼ି ବିଷୟରେ ଗୋଟେ କଥା କହିବାକୁ ମୁଁ ଚାହୁଁଛି। ମୁଁ ଦେଖୁଛି ବହୁତ ଜଣ ଭାଇମାନେ ଭଉଣୀମାନେ କମେଣ୍ଟ କରୁଛନ୍ତି, ସ୍ପେଶିଆଲି ଯେଉଁ ନମ୍ବରଟା ଅଛି ମୋର ଗାଡ଼ିର OD 05 BH 8844, ସେଇଟା କେତେ ଟଙ୍କା ପଡ଼ିଲା ହେଲା। ବହୁତ ଜଣ କମେଣ୍ଟ କରିଛନ୍ତି, ମୋତେ ଇନବକ୍ସ ବି କରିଛନ୍ତି, ଭାଇ ନମ୍ବର ପ୍ଲେଟ୍ର ଦାମ କେତେ? ତ କହୁଛି ଦେଖ, ଗାଡ଼ିଟା ହେଲା ମୋର ଏଇଟା, ନମ୍ବର ପ୍ଲେଟ୍ ଅଛି OD for Odia, ମାନେ ରିଏଲ୍ରେ ଓଡ଼ିଶା ରହୁଛି। ତାପରେ BHଟା ତୁମର ଏବେ ଯେଉଁ ସିରିଜ୍ ଚାଲିଛି BH ହିଁ ସିରିଜ୍ ଚାଲିଛି, ତ BH ହେଲା ଭାଇନା, OD Odia, BH ଭାଇନା। ତାପରେ ତ ବାପାଙ୍କର ଫେଭରେଟ୍ ନମ୍ବର ସେଇଟା 8844, ଯେଉଁଟା ଆମର ମୁଁ ତ ମାନେ ଯେମିତି ହେଲେ ବି ସେ ନମ୍ବର ମୋର ଦରକାର ଥିଲା। ତ ଏଇ ନମ୍ବରଟା ମୋତେ କେତେ ପଡ଼ିଲା, ସମସ୍ତେ ମୋତେ ଗୋଟେ କଥା ପଚାରୁଛନ୍ତି ରେଟ୍ କେତେ। ତ ବେସିକାଲି ଭାଇ ନମ୍ବର ପ୍ଲେଟ୍ର ରେଟ୍ କ'ଣ ଆପଣ ଜାଣିଥିବେ, ନର୍ମାଲ୍ ଯେଉଁଟା ଯେଉଁଟା ଚଏସ୍ ନମ୍ବର ବେସିକ୍ ଷ୍ଟାର୍ଟ ହେଉଛି 10,000ରୁ ଫୋର୍ ହ୍ୱିଲର୍ ପାଇଁ, ଆଉ ତାର ବ୍ରୋକର ନିଏ 2000 ଟଙ୍କା ଏକ୍ସଟ୍ରା, ଆଉ ଟୁ ହ୍ୱିଲର୍ ପାଇଁ 5000 ଟଙ୍କା, ଆଉ ବ୍ରୋକର ନିଏ 1000 ଟଙ୍କା ଏକ୍ସଟ୍ରା। କାର୍ ପାଇଁ ଆମର OD 05 ତ ଛାଡ଼, ସେଟା ତ ଯାହା ଆମର ଷ୍ଟେଟ୍ ୱାଇଜ୍ ଆସିବ। BH ଏବେ ସିରିଜ୍ ଚାଲିଥିଲା, ତ ମୋର ସେଇଟା ବି ଦରକାର ଥିଲା ଭାଇନା, ଯେଉଁଟା BH ମୋର ନିହାତି ଦରକାର। BH ଆଉ 8844ଟା ହିଁ ମୋର ନିହାତି ଦରକାର। ଆଉ ଏପଟେ OD 05 ବି ଯେହେତୁ କଟକ ଗାଡ଼ି, ସେଥିପାଇଁ ନିହାତି ମୋର ଏଇଟା ନମ୍ବରଟା ଦରକାର ଥିଲା। ଏଇ ନମ୍ବରଟା ଜଣେ କିଏ ଅଲରେଡ଼ି ମାନେ ଅକ୍ସନରେ ବୁକ୍ କରିଦେଇଥିଲେ। ସିଏ ଯେତିକି ପ୍ରାଇସ୍ ରଖିଥିଲେ, ମାନେ କ'ଣ କହିବି, ବେଶୀ ରେଟ୍ ନଥିଲା। ଏଇଟା ନମ୍ବର ଅଲରେଡ଼ି ଜଣେ ବୁକ୍ କରିଦେଇଥିଲେ, ତାଙ୍କ ବୁକିଂ ଆମାଉଣ୍ଟର ବେଶୀ ନାହିଁ, ମୁଁ ମାତ୍ର 1000 ଟଙ୍କା ଅଧିକ ଦେଇଥିଲି, ଯେଉଁଟାକି ନମ୍ବରଟା ଆମର ଆସିଗଲା। ଆଉ ସିଏ ବୁକିଂ କରିଥିଲେ 38, ହଁ 38ରେ। ତ ମୁଁ ଏକ୍ସଟ୍ରା 1000 ଟଙ୍କା ଦେଲା ପରେ ମୋର ନମ୍ବରଟା ହେଇଗଲା। ସିଏ ବୁକିଂ କରିଥିଲେ, ସେଇଟା ଅଟୋମେଟିକ୍ କଟିଯାଏ କି କ'ଣ ମୁଁ ଜାଣିନି, କିନ୍ତୁ ଟୋଟାଲ୍ ନମ୍ବରଟା ମୋର ପଡ଼ିଲା 39 ପଡ଼ିଗଲା ଖାଲି ନମ୍ବର ପ୍ଲେଟ୍ଟା। ଆଉ କ'ଣ କହିବି ଆଉ, ତ ଏଇଟା ହେଲା ମୋର ଗୋଟେ ପସନ୍ଦର ନମ୍ବର, ଯାହା ହଉ ଫାଇନାଲି ମିଳିଗଲା। କାରଣ ଥାର୍ଟା ଥୋଡ଼ି ନା କିଏ ବିକ୍ରି କରିବ ଯେ ସେ ନମ୍ବରଟା ଯେମିତି ହେଲେ ଚଳିଯିବ। ଯେହେତୁ ଥାର୍ଟା ମୁଁ ଲାଇଫ୍ ଟାଇମ୍ ରଖିବି, ସେଥିପାଇଁ ଗୋଟେ ସ୍ପେଶାଲ୍ ନମ୍ବର ତ ଭାଇ ନିହାତି ଦରକାର ଗାଡ଼ିର। ତ ଏହା ହେଲା କଥା। ବର୍ତ୍ତମାନ ପ୍ରାଇସ୍ ତ କହିଦେଲି। ବର୍ତ୍ତମାନ ମୁଁ ଯାଏ ଘରେ, ଟିକେ କାମ ଅଛି। ସୁମିକି ଛାଡ଼ିକି ପଳେଇ ଆସିଥିଲି। ମୁଁ କହିଲି ଏଇଟା ଟିକେ ଏମିତିଆ ମସ୍ତ, ଏଇ ଜାଗାଟା ମୋତେ ବଢ଼ିଆ ଲାଗେ। ଯେଉଁ ଗଛ ଅଛି, ଆମେ ଆଗରୁ ସାଙ୍ଗମାନେ ଆସି ସେ ବରଗଛ ଯେଉଁ ଗୋଟେ ଦେଖିଦେଉଛି, ଗୋଟେ ପିଣ୍ଡି ଅଛି ଏଠି, ଦେଖିପାରୁଥିବେ, ସେପଟେ ଗୋଟେ ପିଣ୍ଡି ଅଛି ହେଲା। ସେ ପିଣ୍ଡିରେ ଆମେ ମସ୍ତ ଭୋଜି ଭାତ କରି ପୁରା ଖାଉ। ସ୍କୁଲ ସାଙ୍ଗମାନେ, କଲେଜ ସାଙ୍ଗମାନେ ବହୁତ ଥର ଆମେ ଅଲରେଡ଼ି ଭୋଜି କରୁଛୁ। ତ ଏ ବର୍ଷ ନୂଆ ବର୍ଷ ହେବ, ନୂଆ ବର୍ଷ ଟାଇମ୍ ଯଦି ହେବ, ମସ୍ତ ମଜା ହେବ। ଆଉ ତ ବର୍ତ୍ତମାନ ମୁଁ ଯାଏ ଟିକେ ଘରକୁ, ଖିଆ ପିଆ ବି କିଛି ନାହିଁ, ଖାଇସାରେ ତାପରେ କଥା ହେଉଛି। ଆଉ ଗୋଟେ କଥା, ଯେପର୍ଯ୍ୟନ୍ତ ଆମର ଟ୍ୟୁବରେ ଯେଉଁ ଲଗେଇଛି ମୋବାଇଲ ହୋଲ୍ଡର ଷ୍ଟାଣ୍ଡଟା କାରରେ, ମାନେ କାରରେ ସେ ହ୍ୟାଣ୍ଡେଲରେ ଲଗେଇଦେଲା ପରେ ଷ୍ଟାଣ୍ଡରେ ମୁଁ ଫୋନ୍ଟା ଅଟୋମେଟିକ୍ ବ୍ଲକ୍ କରେ। ଏଇଟା ମୁଁ ଅର୍ଡ଼ର କରିଛି, ସେଇଟା ଏପର୍ଯ୍ୟନ୍ତ ଆସିନି। ସେଇଟା ଯେପର୍ଯ୍ୟନ୍ତ ନ ଆସିଛି ହାତରେ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ମୁଁ ଯାଉଥିଲି ମଙ୍ଗଳାବାଗ ପଟେ, ସେପଟେ ମଙ୍ଗଳାରେ କାମ ଥିଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ଦୀପ ସଜାଇଛି। ଏଇଟା ଭୁଆଶୁଣୀ ପୀଠ ଆଡ଼ୁ ରାସ୍ତାଟା, ବଢ଼ିଆ ଦୀପ ସଜାଇଛି, ପୁରା ବଡ଼ ବଡ଼ ସାଇଜ ଦୀପ ଗୁଡ଼ା। ସେପଟୁ ଯାଇକି ଦେଖିଲେ ହବ, ବଢ଼ିଆ ଦେଖାଯାଉଛି, କିନ୍ତୁ ପୁରା ଭିତରେ ଯାଇ ସଜାଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିବା ପରେ ଆଗ ଟିକେ 80 ଟଙ୍କିଆ ପାଣି ବୋତଲ ଟିକେ ପିଇଦିଏ। ଏ ଏଠି ବି ଖାଇଦେଲା, ଏଠି ବି ଖାଇଦେଲା, ଦେଖ ଖେଚଡ଼ ଟୋକାଟା।
ଏଇଟା ମାଙ୍କଡ ଛୁଆଟା ବା।
80 ଟଙ୍କିଆ ପାଣି ବୋତଲ। ମୋ ନର୍ମାଲ ମୋ ଜିନ୍ଦଗିରେ କେବେ 20 ଟଙ୍କାର ଅଧିକା ପାଣି କିଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କିଣିଲି। ତାକୁ ପ୍ରବଳ ଶୋଷ ହେଲା। ମୁଁ ଦେହ ଠିକ୍ ଅଛି, ମୁଁ ଜାଣିଛି ଆଇନକ୍ସ ରେଟ୍ ଅଧିକା, ତ ଟିକେ ଚଳିବ, ନେଇ ଆସିଥିଲି ପାଣି। ଆଉ ତ ସେପଟେ ସବୁ କାମ ଦାମ ସାରି ପଳେଇ ଆସିଲି। ଏବେ ଗୋଟେ ଆମର ଛୋଟିଆ ବୈଠକ ସ୍ଥଳୀ ଗୋଟେ କରିଦେବା। ଆଜି ଦିନରେ ସେମିତି ବି ବ୍ଲଗ୍ଟା ଛୋଟିଆ ହେଇଛି। ସିଏ କେଉଁ ପଟେ ବି ହେଲେ କ୍ୟାମେରା ଭିତରେ କ୍ୟାମେରାକୁ ଆସିବ ସେ ଯେମିତି ହେଲେ। ଆରେ ହଁ, ସେ ଦେଖୁଛି ଏଇ ଟେବୁଲ ପାଖରେ କ'ଣ ଖାଇବା ଜିନିଷ ଅଛି କ'ଣ ନାହିଁ, ସେ ସେଗୁଡ଼ା ଖୋଜୁଛି ନା।
ସିଏ ତାର ଖୁରାଖାତି କାମ କରୁଛି, କଣ ଖୋଜୁଛି
ହଁ, ଓଇ ସେ ଖୋଜୁଛୁ ନା ତୁ? ସେ ଖୋଜୁଛୁ, ହଁ ନା ନାଇଁ ଖାଲି କହିଦେ ଖାଲି। ଓକେ, ତ ଆଜି କାର୍ ଥିଲା ବେଳେ ତମେ ବୋଧେ ରିଭ୍ୟୁ ବୋଧେ କହିଦେଇଛ, ତମକୁ ଦମନ କେମିତି ଲାଗିଲା? ମୋତେ ଭାଇ ଦମନ ଫିଲ୍ମଟି ବହୁତ ହି ବଢ଼ିଆ ଲାଗିଲା। ଆଜ୍ ଏ ଡକୁମେଣ୍ଟାରୀ ଫିଲ୍ମ ହିସାବରେ ଏଇଟା ବହୁତ ହି ବଢ଼ିଆ ଥିଲା। ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଦେଖିବାକୁ ଯାଉଛନ୍ତି, ପୁରା ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ, ଯେମିତି କମେଡ଼ି ହେଲା କି ଗୀତ ବଗେରା, ସେଗୁଡ଼ା କିଛି ଏକ୍ସପେକ୍ଟ କରିବେନି। କି ଗୀତ ବି ଆଦେହରେ ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା, ମାନେ ମିନିଂଫୁଲ୍ ଗୀତ ଥିଲା।
ସିରିୟସଲି। ସେ ଯୋଉ ଦି ତିନିଟା ଗୀତ ବାବୁଶାନ ଗାଇଛନ୍ତି, ସେଇ ଗୀତ ଗୁଡା ବହୁତ ଭଲ ଥିଲା, ମାନେ ଲିରିକ୍ସ ଗୁଡା ବି ବହୁତ ଭଲ।
ହଁ, ପୁରା ଗୁଜ୍ ବମ୍ପସ୍ ପୁରା ଫିଲ୍ମରେ। ଲିଟରାଲି କହୁଛି, ଗୋଟେ ଗୋଟେ ଏମିତିଆ ଜାଗାରେ ସିନ୍ ଥିଲା, ଲିଟରାଲି ପୁରା ଗୁଜ୍ ବମ୍ପ ହେଲା। ଯେତେବେଳେ ସିଏ ସେ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଟାକୁ ନେଇକି ବାଉଁଶରେ କାନ୍ଧରେ କାନ୍ଧେଇ ନେଇଗଲେ। ଲିଟରାଲି ଏପିକ୍ ଫିଲ୍ମ ଅଛି, କିନ୍ତୁ ଡକୁମେଣ୍ଟାରୀ ହିସାବରେ ହେଲା। ତମେ ଏଣ୍ଟରଟେନମେଣ୍ଟ ଆଶା କରି, ହଁ, କମେଡ଼ି ଥିଲା ବଢ଼ିଆ,
ଏଣ୍ଟରଟେନମେଣ୍ଟ ଫିର ବି ଏଣ୍ଟରଟେନମେଣ୍ଟ କଣ କହିଲ, କମେଡି ଥିଲା, ମାନେ ମୋର ପୁରା ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଫେସରେ ଗୋଟେ ସ୍ମାଇଲ ଥିଲା, କିନ୍ତୁ ବୋର ହବନି, ବିଲକୁଲ ବି ବୋର ହବନି, ଏଇଟା ସତ।
ମାନେ ତମେ ବୋର୍ ହବନି, ତମେ ମୁଭିରେ ବୋର୍ ହବନି, ଏଇଟା ସତ କଥା। ମାନେ ଫାଇନାଲି ଏତେ ଦିନ ପରେ ଓଲିଉଡ଼ରେ ଗୋଟେ ଏମିତିଆ ଫିଲ୍ମ ଆଇଲା, ଯାହା ମାନେ ଯୋଉଟାକୁ ତମେ ଖୋଲା ମନରେ ଭଲ ଭାବରେ ତମେ ପଜିଟିଭ ଫିଡ଼ବ୍ୟାକ୍ ଦେଇପାରିବ। ହେଲା, ବଢ଼ିଆ ଫିଲ୍ମ ହେଇଛି ତମ।
ଫିଲ୍ମଟା ଆକ୍ଚୁଆଲରେ ଭଲ ହେଇଛି।
ହଁ, ଆଉ ଆକ୍ଟିଂ ତ ଭାଇ ସପୋର୍ଟିଭ ରୋଲ୍ ଗୁଡ଼ା ମସ୍ତ ମସ୍ତ ଥିଲା। ସେ ଯେଉଁ ତାଙ୍କର ଯେଉଁ ଫର୍ଷ୍ଟ ଯେଉଁ ସେ ଯେଉଁ ଟ୍ରାଇବାଲ ଲୋକଟା ଯିଏ ଆସିବ, ଯୋଉ ଡୁମା ଭୂତ ତାଙ୍କର ଗାଁରେ ମାନେ ସେଠି କୁହନ୍ତି।
ହଁ, ସ୍ପଏଲର ଦିଅନି, ନାଇଁ, ସ୍ପଏଲର ନାହିଁ।
ସ୍ପଏଲର ଦବା, ଆଚ୍ଛା ଠିକ୍ ଅଛି, ସ୍ପଏଲର ଦବାନି, ହେଲା, ସ୍ପଏଲର ଦବାନି।
ନା, ଯାଇକି ଦେଖନ୍ତୁ, ହଲରେ ଯାଇ ଦେଖ।
କିନ୍ତୁ ଗୋଟେ ୱାର୍ଡଟା ମନେ ରଖିଥିବ, ଡୁମା। ଏ ତମକୁ ଡୁମା ଲାଗିଛି କି? ହେ ନା ତମକୁ ଆଉ କ'ଣ ନା ତ ଏକେ ଡୁମା ଲାଗିଛି, ଏକେ ଡୁମା ଲାଗିଛି।
ଏମିତିକା କଥା ନୁହଁ, ଅଲଗା ଟାଇପର ଥିଲା।
ଡୁମା ମାନେ ଭୂତ ହେଲା।
ତମେ ତ ଓଡିଆ ପୁରା ମିଶେଇ ସେ ଗୋଟେ ବଢିଆ ଲାଗୁଥିଲା ଶୁଣିବାକୁ ସେ କଥାଟା।
ଆଜିକୁ ମସ୍ତ ଲାଗୁଥିଲା। ତ ଫିଲ୍ମଟି ଯେମିତି ହେଲେ ଦେଖନ୍ତୁ। ଆଜି ଟୋଟାଲି ଆମେ ଷ୍ଟାର୍ଟ ହେଲା ବେଳକୁ 15-20 ଜଣ ଥିଲେ। ଫିଲ୍ମ ଟିକେ ଷ୍ଟାର୍ଟିଂ ଯେତେବେଳେ 5 ମିନିଟ୍ 10 ମିନିଟ୍ କ୍ରସ୍ କରିଗଲା, ଟୋଟାଲ ହଲ୍ରେ 60-70 ଲୋକ ଥିଲେ,
ହଁ, 60-70 ନାହିଁ, 100 ଉପରେ ଲୋକ ଥିଲେ।
100 ପାଖାପାଖି ଥିଲେ। ନା ନା, ତୁ ଭାବେ ଇଏ ତ ଅଙ୍କ ଖରାପ, ୟାର ଅଙ୍କ ଖରାପ ଅଛି ମ, କିଛି କୁହନ୍ତୁ।
ନାଇଁ, ସିରିୟସଲି 100 ଉପରେ ଥିଲେ।
70 ଅଧିକା ଲୋକ ନଥିଲେ।
ନା, ମତେ ତ ଲାଗିଲେ, କାହିଁକିନା ଏପାଖ ରୋ ପୁରା ଭରି ଯାଇଥିଲା।
ସେ ତମ ଅଙ୍କ ଖରାପ ଅଛି ବା, ତମ ଅଙ୍କ ଖରାପ ଅଛି, ତମକୁ ସେମିତି ଲାଗିବ ହେଲା।
I don't think so.
70କୁ ଅଧିକା ଲୋକ ନଥିଲେ, ଲୋକ ଥିଲେ। ମୁଁ କହିବି ଯେ ଫିଲ୍ମଟି ଦେଖନ୍ତୁ, ବଢ଼ିଆ ହେଇଛି ଫିଲ୍ମଟି। ଆଉ ଗୋଟେ ଦୁଃଖର ବିଷୟ, ଆଇନକ୍ସରେ କେବଳ ଗୋଟାଏ ସ୍କ୍ରିନ୍ ହିଁ ୟାକୁ ଦେଇଛନ୍ତି।
ଆଇନକ୍ସ ବାଲା ଭାରି ଆରାମ।
ଆରେ ଆହୁରି ସ୍କ୍ରିନ୍ ଦେବାର ଥିଲା, କିନ୍ତୁ ଗୋଟାଏ ଦିନରେ ମାତ୍ର ଗୋଟାଏ ଶୋ। ଏଇଟା ତ ଓଡ଼ିଶାରେ ତମେ ବିଜନେସ୍ କରୁଛ, ଓଡ଼ିଶା ଫିଲ୍ମକୁ ଏଇଟା କମ୍ପ୍ଲେନ୍ କରେ ନିହାତି।
ଆଟଲିଷ୍ଟ ଦିଟା ଶୋ ଦବା। ଆକ୍ଚୁଆଲି ଏଇଟା କମ୍ପ୍ଲେନ କରିବା କଥା
ତମେ ଓଡ଼ିଆ ଫିଲ୍ମରେ ଓଡ଼ିଶାରେ ତମେ ରହିକି ଓଡ଼ିଆ ଫିଲ୍ମକୁ ପକଉନ, ସ୍କ୍ରିନିଂରେ ଦେଖଉନ, ଏଇଟା ବହୁତ ଖରାପ କଥା।
ଆଇନକ୍ସ ବାଲା।
ଓକେ, ତ ଏହା ଥିଲା ଆମର ଦମନ ମୁଭିର ରିଭ୍ୟୁ, ଯେଉଁଟା ଆମେ ଅନେଷ୍ଟଲି ଆପଣମାନଙ୍କୁ ଦେଇଛୁ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ